ଚିଲିକାରେ ଫସିଥିବା ମାଲେସିଆ ଜାହାଜରୁ ଆଜି ଆରମ୍ଭ ହେବ ତେଲ ନିଷ୍କାସନ। ଏଥିପାଇଁ କୋଲକାତା ଏବଂ ବାଲେଶ୍ୱରରୁ ଦୁଇଟି ଟିମ୍ ଆସିଛନ୍ତି। ପାଇପ୍ ଯୋଗେ ତେଲ ବାହାର କରାଯିବ। ଏଥିପାଇଁ ପାଇପ୍ ବିଛା କାମ ଗତକାଲି ସରିଥିଲା, କିନ୍ତୁ ଆରମ୍ଭ ହୋଇପାରିନଥିଲା ତେଲ କାଢ଼ିବା କାମ। ଜାହାଜ ଭିତରେ ରହିଛି 33,000 ଲିଟର ତେଲ। ବାହାର କରିବା ପରେ ତେଲ ରଖିବା ପାଇଁ ବଡ଼ ବଡ଼ ଟ୍ୟାଙ୍କରର ଆବଶ୍ୟକତା ରହିଥିବା ବେଳେ ସେଗୁଡ଼ିକ ପହଞ୍ଚି ପାରିନଥିଲା। ତେଣୁ ବନ୍ଦ ରହିଥିଲା ତେଲ ନିଷ୍କାସନ। ପୁରା ପ୍ରକ୍ରିୟା 3-4 ଦିନ ଲାଗିପାରେ। ଅନ୍ୟପଟେ ଜାହାଜର କଣ୍ଟେନର ଅସୁରକ୍ଷିତ ଅବସ୍ଥାରେ ରହିଛି। କଣ୍ଟେନରର ଗୋଟିଏ ପଟ ସମୁଦ୍ର ବାଲିରେ ପୋତି ହୋଇଗଲାଣି। ଦୁର୍ଘଟଣାରେ ଜାହାଜ କଣ୍ଟେନରର 5ରୁ 6 ଇଞ୍ଚର ଫାଟ ବି ହୋଇଥିଲା। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଆସି ଚିଲିକା ରାଜହଂସ କୂଳରେ ଅଟକି ରହିଛି। ଅଭିଜିତ ପାତ୍ର, ଆମ ବ୍ରହ୍ମଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବାକୁ। ଅଭିଜିତ, ଗତକାଲି ବଡ଼ ବଡ଼ ଟ୍ୟାଙ୍କର ନଥିବାରୁ ତେଲ କଢ଼ାଯାଇ ପାରିନଥିଲା। ଆଜି ସେ ତମାମ ବ୍ୟବସ୍ଥା କରାଯାଇ ସାରିଛି। ଆଜି ସମ୍ଭବ ଅଛି ତେଲ କଢ଼ାଯାଇ ପାରିବ?
ହଁ ପ୍ରବୀଣ, ଯାହା ଜଣାପଡିଛି ଯୋଉ ଗତ 2 ଦିନ ଧରି ତେଲ କଢା ପ୍ରୋସିଜର ଆରମ୍ଭ ହବ ବୋଲି ବା ତେଲ କଢାଯିବ ବୋଲି ଯୋଉ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ଗଣମାଧ୍ୟମକୁ ଦେଇଥିଲେ, ସୂଚନା ଦେଇଥିଲେ, କିନ୍ତୁ ସେ ତେଲ କଢା ଏତେ ଏବେ ପର୍ଯ୍ୟନ୍ତ ମଧ୍ୟ ସମ୍ଭବପର ହେଇପାରିନି। ଯାହା କାଲି ଆମେ ଯାଇକି ସେ ସ୍ଥିତି ଅନୁଧ୍ୟାନ କରିଥିଲୁ, ସେଠୁ ଟ୍ୟାଙ୍କରରେ ଯୋଉ ଅଛି ସେ ମାନେ ଇଞ୍ଜିନ ଦେହରେ 5ଟି ଟାଙ୍କି ଅଛି। ଯୋଉ 5ଟି ଟାଙ୍କିରେ ପ୍ରାୟ 7000 ଲିଟର ଉର୍ଦ୍ଧ୍ୱ ଅଛି, ପାଖାପାଖି 33,000 ଲିଟର ତେଲ ଅଛି। ତ ସେ ତେଲ ତାକୁ କାଢିବା ପାଇଁ ବାଲେଶ୍ୱରରୁ 6 ଜଣିଆ ଟିମ୍ ଗୋଟେ, କାଲକାଟାରୁ 2 ଜଣିଆ ଟିମ୍ ଗୋଟେ ଆସି ପହଞ୍ଚିଥିଲେ ଆଉ ତେଲ କାଢିବା ପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ତେଲ ବାହାରିଲା ପରେ ଯେତେବେଳେ ଅଧିକ ପରିମାଣରେ ତେଲ ଅଛି, ସେ ତେଲଟା ବାହାର କରିବା ପାଇଁ ବାହାର କରାଗଲେ କୋଉଠି ରଖାଯିବ ସେ ବ୍ୟବସ୍ଥା ହୋଇନଥିଲା। ନା ବଡ ବଡ ଟ୍ୟାଙ୍କର ବାରେଲ ଆସିଥିଲା ନା ଟ୍ୟାଙ୍କର ଆସିଥିଲା। କାଲି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଜିନିଷ ଆସିଥିଲା। ଯାହା ଆମେ ଆଜି ସକାଳୁ ମୁଁ କଣ୍ଟାକ୍ଟ କରୁଥିଲି ସିଡିଏ କର୍ତ୍ତୃପକ୍ଷଙ୍କ ସହିତ, ସାତପଡ଼ା ସିଡିଏ କର୍ତ୍ତୃପକ୍ଷଙ୍କ ସହିତ, ସେ କହିବା କଥା ଗୋଟେ 15,000 ଲିଟର ଟ୍ୟାଙ୍କର ଆସିକି ପହଞ୍ଚିଯାଏ କାଲି ରାତିରେ ଆମ ପାଖରେ ତେଲ ଆସିକି ସେଥିରେ ଷ୍ଟକ୍ ରହିବା ପାଇଁ। କିନ୍ତୁ 15,000 ଟ୍ୟାଙ୍କରଟା ଯିବ କେମିତି ସେ ଜାଗାକୁ? ଯୋଉଠି ତେଲ ଆସିକି ଖାଲି କରାହବ ସେ ଜାଗାରେ ଟ୍ୟାଙ୍କର ପହଞ୍ଚି ପାରିବନି। ଆଉ ଯୋଉ ଆମ ଭସାପୋଲ ଆମକୁ ବାଧ୍ୟ କରୁଛନ୍ତି ଭସାପୋଲ ମାଧ୍ୟମରେ ଟ୍ୟାଙ୍କର ନେଇକି ସେଠି ପହଞ୍ଚିବା ପାଇଁ, କିନ୍ତୁ ଭସାପୋଲ ଯିବା ପାଇଁ ସେଠି ରାସ୍ତା ନାହିଁ। ଯେ ଯୋଉଠି ରହିବ ଟ୍ୟାଙ୍କରଟା ତେଲ ପାଖରୁ ପାଖାପାଖି 2 କିଲୋମିଟର 2.5 କିଲୋମିଟର ଡିଷ୍ଟାନ୍ସ ହଉଛି ସେ ପାଣି ଭିତରେ, ଆଉ ଯାହାକି ସେପଟୁ ପାଇପ୍ ମାଧ୍ୟମରେ ପାଣି ଆସି ପାଣି ଭିତରେ ପାଇପ୍ ମାଧ୍ୟମରେ ଟ୍ୟାଙ୍କର ଆସିକି ପହଞ୍ଚି ପାରିବନି। ସେଥିପାଇଁ ଆମେ ଟ୍ୟାଙ୍କର ନବା ପାଇଁ ମନା କରିଦେଇଛୁ, ଆଉ ଯାହାକି କାଲିଠୁ ଆସିକି ଟ୍ୟାଙ୍କର ସାତପଡ଼ାରେ ରହିଛି ଆଉ ତେଲ କଢା ବିଳମ୍ବ ହଉଛି। ପ୍ରବୀଣ,
ଆଜି ସମ୍ଭାବନା ଅଛି ଅଭିଜିତ ତେଲ ଟ୍ୟାଙ୍କର ଆସି ପହଞ୍ଚିବ?
ଟ୍ୟାଙ୍କର ଆସି ପହଞ୍ଚି ଯାଇଛି ସାତପଡ଼ାଟି, କିନ୍ତୁ ସାତପଡ଼ା ଠାରୁ ସେଇ ଯୋଉ ରାଜହଂସ ଚିଲିକା ପାଖ କୂଳରେ ବା ସମୁଦ୍ର କୂଳରେ ଲାଗିଛି ଜାହାଜଟି, ଜାହାଜ ପାଖରେ ପହଞ୍ଚିବା ସମ୍ଭବପର ନୁହଁ।
ସେ ପାଖକୁ ଆସିପାରି ନାହିଁ। ଆଚ୍ଛା ଅଭିଜିତ, ଯାହା ସୂଚନା ରହୁଛି କି ଜାହାଜ କଣ୍ଟେନରର 5ରୁ 6 ଇଞ୍ଚ ଫାଟ ବି ରହିଥିଲା, ଯାହା ହୁଏତ ସମ୍ଭାବନା ଅଛି ପରବର୍ତ୍ତୀ ସମୟରେ ଏହି ଜାହାଜ ଦ୍ୱାରା ସମୁଦ୍ର କ୍ଷତିଗ୍ରସ୍ତ ହୋଇପାରେ। କେବଳ ସମ୍ଭାବନା କିଛି ଅଛି? ଯଦି ଆଜି ବି ତେଲ କଢ଼ାଯାଇ ନପାରୁଛି ଆବଶ୍ୟକ ସ୍ଥଳେ, ଆଗାମୀ ଦିନରେ ସମ୍ଭାବନା ଅଛି କି ଗୋଟେ ବଡ଼ କ୍ଷତିର ସମ୍ଭାବନା ଅଛି?
ହଁ ପ୍ରବୀଣ, ଆମେ କାଲି ଯାହା ସ୍ଥିତି ସେଠି ଜାଗାରେ ସ୍ଥିତି ଅନୁଧ୍ୟାନ କଲୁ, ଇଞ୍ଜିନ ଠାରୁ କଣ୍ଟେନର ପାଖାପାଖି 1300 ମିଟର ପର୍ଯ୍ୟନ୍ତ ଯାହା ଆସିଥିଲେ। କାଲି ପାରାଦ୍ୱୀପରେ ଜଣେ ସର୍ଭେୟର ଆସିଥିଲେ, ସେ ଯୋଉ ଅନୁଧ୍ୟାନ କରୁଥିଲେ ବା ଯୋଉ ସେ ଫିତା ପକେଇ ମାପୁଥିଲେ, ପାଖାପାଖି 1300 ମିଟର ପର୍ଯ୍ୟନ୍ତ କଣ୍ଟେନରଟା ଭାସିକି ପଳେଇ ଯାଇଛି ଆଗ ପଟକୁ, ଯୋଉଟା କି ପୁରୀ ପଟକୁ ଭାସି ପଳେଇ ଆସିଛି। ଆଉ ସେ କଣ୍ଟେନରଟା ର ଆଗ ପଟ ଗୋଟେ ପଟ ସାଇଡ ପୋତି ହେଇକି ଯିବା ପରେ ସମୁଦ୍ର ଢେଉ ମାଡ ହେଇକି କଣ୍ଟେନରଟା ଭାଙ୍ଗିବାରେ ଲାଗିଲାଣି। ଯୋଉ ଆମେ କିଛି ଦିନ ତଳେ ଆମେ ଦେଖୁଥିଲୁ ଗଣମାଧ୍ୟମ କହୁଥିଲେ ସେଟା ଓଲଟିଛି, ସେଟା ଓଲଟନି, ସେଟା ଦବିକିରି ଗୋଟେ ପଟ ସାଇଡ ଭାଗିଗଲାଣି। ଆଉ ଗୋଟେ କଥା ରହିଲା ଯୋଉ ଇଞ୍ଜିନ ପାଖାପାଖି 5 ଫୁଟ ପର୍ଯ୍ୟନ୍ତ ସମୁଦ୍ର ପଟକୁ ଢଳିକି ରହିଛି, ଯାହା ବି ଇଞ୍ଜିନ ପାଇଁ ବିପଦ ଅଛି ବା ସମୁଦ୍ର ପାଇଁ ବିପଦ ଅଛି। ଯଦି ତୁରନ୍ତ ସେ ଇଞ୍ଜିନ ଦେହରୁ ସେ 33,000 ଲିଟର ତେଲ ବାହାର ନ କରାଯାଏ ତାହେଲେ ଦିନେ ଦୁଇ ଦିନ ଭିତରେ ଯାହା ଅନୁମାନ କର।
ନିହାତି ଅଭିଜିତ, ଆଜି ପାଇପ୍ ଯୋଗେ ତେଲ ବାହାର କରାଯାଉଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ପୂର୍ବରୁ ଯେଉଁଭଳି ଭାବରେ ପ୍ରସ୍ତୁତି ସରିଥିଲା, କିନ୍ତୁ ଆବଶ୍ୟକ ଯେଉଁ ଟ୍ୟାଙ୍କରର ଦରକାର ରହିଥିଲା ତାହା ନଥିଲା, ସେଥିପାଇଁ ତେଲ କାଢ଼ିବାରେ ବିଳମ୍ବ ହୋଇଥିଲା। ଆଜି ଯାହା ସମସ୍ତ ପ୍ରସ୍ତୁତି ସରିଥିବା ଆପଣ ଖବର ଦେଉଛନ୍ତି, ଆଶା କରିପାରିବା ଆଜି ତେଲ କଢ଼ାଯାଇପାରିବ ଜାହାଜରୁ। ଧନ୍ୟବାଦ ଆପଣଙ୍କୁ ଅଭିଜିତ ଅଧିକ ସୂଚନା ପାଇଁ।